ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 13 ଏପ୍ରିଲ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ଆସିଛି ଏକ ବଡ଼ ଖବର। ସେହିପରି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସରକାରୀ କର୍ମଚାରୀମାନଙ୍କ ପାଇଁ ବଦଳିଲା ନିୟମ। ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଏପ୍ରିଲ 26ରେ ସିବିଏସ୍ଇ ଟର୍ମ 2 ପରୀକ୍ଷା। ସିବିଏସ୍ଇ ଟର୍ମ 2 ପରୀକ୍ଷା ଦେବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରାୟ 34 ଲକ୍ଷ ପରୀକ୍ଷାର୍ଥୀ। ତେବେ ଏହି ପରୀକ୍ଷା ଏପ୍ରିଲ 26 ତାରିଖ ଠାରୁ ଆରମ୍ଭ ହେବ। ରିପୋର୍ଟ ଅନୁସାରେ ସିବିଏସ୍ଇ ଟର୍ମ 2 ପରୀକ୍ଷା ଲାଗି ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଆଡ଼ମିଟ୍ କାର୍ଡ଼ ସ୍କୁଲକୁ ଚଳିତ ସପ୍ତାହରେ ଦିଆଯିବ। ଏହା ସହିତ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଆଡ଼ମିଟ୍ କାର୍ଡ଼ ସହିତ ଚଳିତ ସପ୍ତାହରେ ରୋଲ୍ ନମ୍ବର ଦିଆଯିବ। ଆଡ଼ମିଟ୍ କାର୍ଡ଼ରେ କୌଣସି ତ୍ରୁଟି ଥିଲେ ସୁଧାରି ପାରିବେ। ନମ୍ବର 2, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏକା ସାଙ୍ଗରେ ପଢ଼ିପାରିବେ ଦୁଇଟି ଡିଗ୍ରୀ କୋର୍ସ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ ପାଠ ପଢ଼ିପାରିବେ। ଏନେଇ ୟୁଜିସି ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବଡ଼ ନିଷ୍ପତ୍ତି ନେଇଛି। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ଜଣେ ଛାତ୍ର କିମ୍ବା ଜଣେ ଛାତ୍ରୀ ଗୋଟିଏ ସମୟରେ ଦୁଇଟି ଡିଗ୍ରୀ କୋର୍ସ ପାଠ ପଢ଼ିପାରିବେ। ନମ୍ବର 3, ଆଜିଠାରୁ ନବମ ଶ୍ରେଣୀ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମି ଟିବି 2 ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ତେବେ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 10ଟାରେ ସରିବ। ରାଜ୍ୟର ପ୍ରାୟ 9075ଟି ସ୍କୁଲରେ 5,79,691 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 4, ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଆଜି ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନିଜ ଘର ଓ ଅନୁଷ୍ଠାନଗୁଡ଼ିକୁ ଆଲୋକରେ ସଜାଇବା ସହିତ ଦୀପରେ ସଜାଇବା ସହିତ ରାଜଧାନୀ ପ୍ରତିଷ୍ଠା ଉତ୍ସବକୁ ଧୁମଧାମରେ ପାଳନ କରନ୍ତୁ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯିବ ରାଜଧାନୀ ଉତ୍ସବ। ନମ୍ବର 5, 18ରୁ ଖୋଲିବ ଲୋକସେବା ଭବନ। ଜନସାଧାରଣ ଓ ସାମ୍ବାଦିକମାନଙ୍କ ପାଇଁ ଖୋଲିବ ଲୋକସେବା ଭବନ। ଏପ୍ରିଲ 18ରୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ ଯାଇପାରିବେ ଲୋକସେବା ଭବନ। କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ରିସେପସନ୍ କାଉଣ୍ଟର କାର୍ଯ୍ୟକ୍ଷମ ହେବ। ଜନସାଧାରଣ ଲୋକମାନେ ନିଜ କାମ ପାଇଁ ଲୋକସେବା ଭବନ ଯାଇପାରିବେ। ଏଥିପାଇଁ ଅନଲାଇନରେ ଆବେଦନ କରି ଅନୁମତି ନେବାକୁ ପଡ଼ିବ। ନମ୍ବର 6, 2 ଦିନ ବନ୍ଦ ରହିବ ଏମ୍ସ ଭୁବନେଶ୍ୱର ଓପିଡି। 14 ଓ 15 ତାରିଖରେ ଭୁବନେଶ୍ୱର ଏମ୍ସ ବହିର୍ବିଭାଗ ଓପିଡି ବନ୍ଦ ରହିବ। ମହାବୀର ଜୟନ୍ତୀ ଓ ଗୁଡ୍ ଫ୍ରାଇଡେ ଅବସରରେ 2 ଦିନ ଓପିଡି ସେବା ବନ୍ଦ ରହିବ। ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ନୋଟିସ୍ ଜାରି କରାଯାଇଛି। ନମ୍ବର 7, ଦଶପଲ୍ଲାରେ ଗ୍ରାଫାଇଟ୍ ଖଣି। ଦଶପଲ୍ଲାରେ ମିଳିଛି ଗ୍ରାଫାଇଟ୍ ଖଣିର ସନ୍ଧାନ। ଜିଓଲୋଜିକାଲ ସର୍ଭେରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଦଶପଲ୍ଲାର ତୁମାଣ୍ଡି ଅଞ୍ଚଳରେ ମାଟି ତଳେ ପ୍ରଚୁର ପରିମାଣର ଗ୍ରାଫାଇଟ୍ ଥିବା ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି। ଏନେଇ ଗତ 3 ମାସ ଧରି ସର୍ଭେ ଚଲାଇଥିଲା ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଓ ଖଣିଜ ସମ୍ପଦ ବିଭାଗ। ଉକ୍ତ ଅଞ୍ଚଳରେ 60 ଫୁଟ ଉଚ୍ଚ ଓ 30 ଫୁଟ ପ୍ରସ୍ଥ ବିଶିଷ୍ଟ 8 କିଲୋମିଟର ପରିବ୍ୟାପ୍ତ ସ୍ଥାନରେ ଗ୍ରାଫାଇଟ୍ ଥିବା ସାଟେଲାଇଟ୍ ଚିତ୍ରରୁ ଆକଳନ କରାଯାଉଛି। ନମ୍ବର 8, ପଳାଶୁଣୀରେ ହେବ ଫୁଟ୍ ଓଭରବ୍ରିଜ୍। ଭୁବନେଶ୍ୱର ପଳାଶୁଣୀରେ ହେବ ଫୁଟ୍ ଓଭରବ୍ରିଜ୍। ଏଥିପାଇଁ ଜାଗା ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ଏନ୍ଏଚ୍ଆଇ ଅଧିକାରୀଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଲୋଚନା କରିଛନ୍ତି। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏହି ଫୁଟ୍ ଓଭରବ୍ରିଜ୍ ଗଠନ କରାଯିବ। ବରିଷ୍ଠ ନାଗରିକମାନଙ୍କଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ପାଇଁ ଫୁଟ୍ ଓଭରବ୍ରିଜ୍ ଲିଫ୍ଟ ରହିବ। ଏହା ସହିତ ଏହି ଲିଫ୍ଟରେ ଦୁଇ ଜଣ ଅପରେଟର ମଧ୍ୟ ରହିବେ। ଏହା ସହିତ ଜୁଲାଇ ମାସଠାରୁ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ କରାଯିବ। ଦୁର୍ଗାପୂଜା ବେଳକୁ ଏହାକୁ ସାଧାରଣ ଲୋକମାନଙ୍କ ପାଇଁ ଖୋଲି ଦିଆଯିବ। ନମ୍ବର 9, ବଡ଼ ଭାଇର ପରିବାରକୁ ସଫା କରିଦେଲା ସାନ ଭାଇ।
ମାହାଙ୍ଗାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି। ବଡ଼ ଭାଇ, ଭାଉଜ, ପୁତୁରାଙ୍କୁ ହତ୍ୟା କରିଛି ସାନ ଭାଇ। ଏହି ଘଟଣାରେ ମାହାଙ୍ଗା କୁସୁପୁର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟା କରିବା ପରେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ହତ୍ୟା କରିଥିବା କଥାକୁ ସେ ସ୍ୱୀକାର କରିଛି। ଏହା ସହିତ ସେ କହିଛି କି ପରିବାର କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟାଇଛି। ନମ୍ବର 10, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଦେଖିବେ ଭକ୍ତ। ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମେ ମାସ 3 ତାରିଖ ଠାରୁ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇପାରିବେ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ରହୁଥିଲେ। ତେବେ ଏ ବର୍ଷ କୋଭିଡ କମିଥିବାରୁ ମହାପ୍ରଭୁଙ୍କ ଯାତ୍ରାରେ ଭକ୍ତମାନଙ୍କୁ ସାମିଲ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 11, ଆସୁଛନ୍ତି 10 କେନ୍ଦ୍ରମନ୍ତ୍ରୀ। ରାଜ୍ୟର 10 ଆକାଂକ୍ଷା ଜିଲ୍ଲା ବୁଲି ସ୍ଥିତି ପରଖିବେ 10 ଜଣ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡାଙ୍କ ସମେତ 10 ଜଣ କେନ୍ଦ୍ରମନ୍ତ୍ରୀ ଜିଲ୍ଲାରେ ହୋଇଥିବା ବିଭିନ୍ନ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବେ। କାର୍ଯ୍ୟକ୍ରମ ଅନୁସାରେ 13 ତାରିଖ ଠାରୁ 14 ତାରିଖ ମଧ୍ୟରେ ଢେଙ୍କାନାଳ ଗସ୍ତ କରିବେ। ନମ୍ବର 12, ଏପ୍ରିଲରେ ଭାଙ୍ଗିବ 122 ବର୍ଷର ରେକର୍ଡ। ରାଜଧାନୀ ଦିଲ୍ଲୀରେ ଖୁବ୍ ଶୀଘ୍ର ହିଟ୍ ୱେଭରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଦିଲ୍ଲୀରେ ଏପ୍ରିଲ ଅଧା ନ ହେଉଣୁ ଏବେ ତାତି ବହୁତ ଅଧିକା ବଢ଼ିଛି। ପାଣିପାଗ ବିଭାଗ ବା ଆଇଏମ୍ଡିର ସୂଚନା ଅନୁସାରେ ଏପ୍ରିଲ ମାସରେ 122 ବର୍ଷର ରେକର୍ଡ ଭାଙ୍ଗିବ ତାତି। କିନ୍ତୁ ଏପ୍ରିଲ 15 ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ଦିଲ୍ଲୀର ତାତି 121 ବର୍ଷର ରେକର୍ଡ ଭାଙ୍ଗିଥିଲା। ନମ୍ବର 13, ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ 2022 ବର୍ଷ ପାଇଁ ମୌସୁମୀ ପୂର୍ବାନୁମାନ ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା ବୋଲି ସ୍କାଇମେଟ୍ କହିଛି। ସ୍କାଇମେଟ୍ର ରିପୋର୍ଟ ଅନୁସାରେ 2022ରେ ମୌସୁମୀ ବର୍ଷା ଦୀର୍ଘମିଆଦୀ ହାରାହାରି ବର୍ଷା 98% ରହିବ। ସେହିପରି ହାରାହାରି ବର୍ଷା 180.6 ମିଲିମିଟର ରହିବ। ତେବେ ମୌସୁମୀର 4 ମାସ ଜୁନରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବ। ଏହାଠାରୁ 5% କମ୍ କିମ୍ବା ଅଧିକ ମଧ୍ୟ ହୋଇପାରେ। ନମ୍ବର 14, ଓମ୍ଫେଡ୍ ସ୍କାମର ହେବ ତଦନ୍ତ। ସରକାରୀ ଦୁଗ୍ଧ ଉତ୍ପାଦନ କମ୍ପାନୀ ଓମ୍ଫେଡରେ କେନ୍ଦ୍ରୀୟ ପାଣ୍ଠି ଆତ୍ମସାତ ଓ ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛି ଲୋକାୟୁକ୍ତ। ତେବେ ଓମ୍ଫେଡର ଜଣେ ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ କେତେକ କର୍ମଚାରୀଙ୍କ ବିରୋଧରେ ଏହି ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ନମ୍ବର 15, ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ମାମଲା। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଜାତୀୟ ଜନଜାତି କମିଶନ ଆରେଷ୍ଟ ୱାରେଣ୍ଟ ଜାରି କରିଥିବା ଜଣାପଡ଼ିଛି। ଏନେଇ ଜନଜାତି କମିଶନର ଡିଜିପି ସୁନୀଲ ବଂଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ମାମଲାରେ ଜିଲ୍ଲାପାଳଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜିଲ୍ଲାପାଳ ଶ୍ରୀ ଠାକରେ ହାଜର ହୋଇନଥିଲେ। ତେଣୁ ଏବେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ନମ୍ବର 16, ଏବେ ମିଳିବନି ମାଗଣା ବିଜୁଳି। ପଞ୍ଜାବରେ କ୍ଷମତାକୁ ଆସିବା ପରେ ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପଞ୍ଜାବ ଲୋକମାନଙ୍କୁ ଏଥିପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। 300 ୟୁନିଟ୍ ମାଗଣା ବିଜୁଳିକୁ ଏଭଳି ଯୋଜନାକୁ ଏବେ ଅନ୍ତିମ ସ୍ପର୍ଶ ଦେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମନଙ୍କୁ ଦିଲ୍ଲୀ ଡାକିଛନ୍ତି। ନମ୍ବର 17, ମଧ୍ୟାହ୍ନ ଭୋଜନ ପାଇଁ ମିଳିବ ଅଧଘଣ୍ଟା। ମଙ୍ଗଳବାର ଦିନ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନର ସମୟ ଅଧଘଣ୍ଟାରୁ ଅଧିକ ରହିପାରିବ ନାହିଁ ବୋଲି ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ଆଳରେ ଘଣ୍ଟା ଘଣ୍ଟା ଧରି ଅନୁପସ୍ଥିତ ରହୁଥିବାରୁ ଏଥିପାଇଁ କଡ଼ା ଆଇନ ଜାରି କରିଛନ୍ତି ଯୋଗୀ ଆଦିତ୍ୟନାଥ। ନମ୍ବର 18, କରୋନା ବଢ଼ୁଛି, ନଜର ରଖିବାକୁ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ଏବେ କୋଭିଡ-19ର ନୂତନ ପ୍ରଜାତି XE ଉପରେ ବିଶେଷଜ୍ଞ ଏବଂ ଅଧିକାରୀମାନଙ୍କ ସହିତ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଦେଶରେ କୋଭିଡ-19 ମାମଲାଗୁଡ଼ିକ ସମୀକ୍ଷା କରିଥିବା ବେଳେ ଅଧିକାରୀମାନଙ୍କୁ ସେ ନୂତନ କରୋନା ପ୍ରଜାତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 19, ଅଳ୍ପକେ ବର୍ତ୍ତିଲେ ମୁଖ୍ୟମନ୍ତ୍ରୀ। ଅଳ୍ପକେ ବର୍ତ୍ତିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମଙ୍ଗଳବାର ଦିନ ନାଳନ୍ଦାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଜନସଭାକୁ ଉଦ୍ବୋଧନ ଦେଉଥିବା ବେଳେ ବିସ୍ଫୋରଣ ହୋଇଛି। ନୀତିଶଙ୍କ ମଞ୍ଚଠାରୁ ମାତ୍ର 5 ମିଟର ଦୂରରେ ଏହି ବିସ୍ଫୋରଣ ହୋଇଛି। ତେବେ ଏହି ବିସ୍ଫୋରଣ ଘଟଣାରେ ଜଣେ ଯୁବକକୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଛି। ଯୁବକ ଜଣକ ସଭାସ୍ଥଳରେ କୌଣସି ଏକ ବିସ୍ଫୋରକରେ ନିଆଁ ଲଗାଇ ମଞ୍ଚ ଉପରକୁ ଫୋପାଡ଼ିଥିଲେ। ନମ୍ବର 20, ଆସୁଛି ଚତୁର୍ଥ ଲହର। ଆସୁଛି କି ଦେଶରେ କରୋନାର ଚତୁର୍ଥ ଲହର? ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି। ଗୋଟିଏ ସପ୍ତାହକ ମଧ୍ୟରେ କରୋନା ମାମଲା ଗୁଜୁରାଟରେ 89%, ହରିୟାଣାରେ 50%, ଦିଲ୍ଲୀରେ 26% ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ିଥିବା ବେଳେ ଗୁଜୁରାଟରେ ଜଣେ ବ୍ୟକ୍ତି XE ଭେରିଏଣ୍ଟରେ ସଂକ୍ରମିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 21, ସ୍କୁଲରେ କରୋନା। ଗାଜିଆବାଦ ଏବଂ ନୋଇଡ଼ାରେ ଚାରୋଟି ସ୍କୁଲରେ ପ୍ରାୟ 16 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ଏଥିମଧ୍ୟରୁ ଅଧିକାଂଶ ନୋଇଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏଠାକାର ଦୁଇଟି ସ୍କୁଲରେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ତିନି ଜଣ ଶିକ୍ଷକ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛାତ୍ରଛାତ୍ରୀଙ୍କଠାରେ ବଢ଼ୁଥିବାରୁ ଏବେ ଅନଲାଇନରେ ପାଠପଢ଼ା ଚାଲିବ। ଏପ୍ରିଲ 18 ତାରିଖ ପରେ ପୁଣି ଥରେ ଏସବୁ ସ୍କୁଲ ଖୋଲିବ ବୋଲି ସୂଚନା ମିଳିଛି। ନମ୍ବର 22, ଭଡ଼ା ବଢ଼ାଇଲା ଓଲା ଉବେର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏଥିପାଇଁ ଓଲା ଉବେର ତରଫରୁ ଭଡ଼ା ବୃଦ୍ଧି କରାଯାଇଛି। ଦିଲ୍ଲୀ ଏନ୍ସିଆରରେ ଏବେ ଉବେର ଅଟୋ ବା କ୍ୟାବ୍ ବୁକ୍ କଲେ ଆପଣଙ୍କୁ ଅଧିକ ରାଶି ଦେବାକୁ ପଡ଼ିବ। ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ମୂଲ୍ୟ ବୃଦ୍ଧି ପାଉଥିବାରୁ ଗାଡ଼ି ଭଡ଼ା ଏବେ ବୃଦ୍ଧି କରିଛି ଓଲା ଉବେର। ନମ୍ବର 23, ବିଶ୍ୱର 6 ନମ୍ବର ଧନୀ ହେଲେ ଗୌତମ ଆଦାନୀ। ବିଶ୍ୱର ଧନୀ ତାଲିକାରେ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ। ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କୁ ପଛରେ ପକାଇ ଆଦାନୀ ଏହି ଲିଷ୍ଟରେ ଏବେ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ତେବେ କିଛିଦିନ ହେଲା ଆଦାନୀଙ୍କ ସମ୍ପତ୍ତି ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବ୍ଲୁମବର୍ଗ ବିଲିୟନ୍ସ ଇଣ୍ଡେକ୍ସ ଅନୁସାରେ ଗୌତମ ଆଦାନୀଙ୍କ ପାଖରେ 118 ବିଲିୟନ ଡଲାର ଥିବା ଜଣାପଡ଼ିଛି। ନମ୍ବର 24, ଲାପଟପ୍ ବଦଳରେ ମିଳିବ ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଜୁ ଯୁବ ସଶକ୍ତକରଣ ଯୋଜନାରେ ଏବେ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଏଣିକି ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରଥମରୁ ଏହି ଯୋଜନାରେ 70% ମାର୍କ ରଖୁଥିଲେ ଲାପଟପ୍ ପ୍ରଦାନ କରାଯାଉଥିଲା। ତେବେ ଏହା ସହିତ ଏବେ ଏହାକୁ ଆବେଦନ କରିବା ଅବଧିକୁ ଏପ୍ରିଲ 20, 2022 ଯାଏ ବଢ଼ାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଆବେଦନ କଲେ ଏଣିକି ଲାପଟପ୍ ବଦଳରେ ମିଳିବ ପଇସା। ନମ୍ବର 25, ୟୁପି ବିଧାନସଭା ପରିଷଦରେ ବିଜେପିର ବିଜୟ। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଥିବା ବିଜେପି ବିଧାନସଭା ପରିଷଦରେ ମଧ୍ୟ ଦବଦବା ଦେଖାଇଥିଲା। ଦଳ 36ଟି ବିଧାନସଭା ପରିଷଦ ଆସନ ମଧ୍ୟରୁ 33ଟିରେ ବାଜିମାତ କରିଛି। ସେହିପରି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି କୌଣସି ବି ବିଧାନସଭା ପରିଷଦ ଆସନ ଜିତିପାରି ନଥିବା ବେଳେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ନମ୍ବର 26, ସାରା ପୃଥିବୀକୁ ଖାଦ୍ୟ ଯୋଗାଇବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଯଦି ବିଶ୍ୱ ବାଣିଜ୍ୟ ସଂଗଠନ WTO ଅନୁମତି ପ୍ରଦାନ କରିବ, ତେବେ ଭାରତ ପୁରା ପୃଥିବୀକୁ ଖାଦ୍ୟ ଯୋଗାଇବାକୁ ପ୍ରସ୍ତୁତ ଅଛି। ନମ୍ବର 27, ପ୍ରଧାନମନ୍ତ୍ରୀ ପାଇବେ ଲତା ମଙ୍ଗେଶକର ପୁରସ୍କାର। ଲତା ମଙ୍ଗେଶକରଙ୍କ ସ୍ମୃତିରେ ତାଙ୍କ ପରିବାର ଲତା ଦୀନନାଥ ମଙ୍ଗେଶକର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଲତା ମଙ୍ଗେଶକର ଏବଂ ତାଙ୍କ ପିତା ଦୀନା ମଙ୍ଗେଶକରଙ୍କ ସ୍ମୃତିରେ ଏହି ପୁରସ୍କାର ପ୍ରଦାନ କରାଯିବ। ନମ୍ବର 28, ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କର ଖାତାକୁ କେନ୍ଦ୍ର ସରକାର ପଠାଇବେ ଖୁବ୍ ଶୀଘ୍ର ଟଙ୍କା। ତେବେ ଖୁବ୍ ଶୀଘ୍ର 11ତମ କିସ୍ତି 2000 ଟଙ୍କା ଆସିବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଏଥିରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି। eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହା ସହିତ ପୂର୍ବରୁ ମୋବାଇଲ ନମ୍ବର ଆଧାରରେ ଷ୍ଟାଟସ୍ ଦେଖି ହେଉଥିବା ବେଳେ ବର୍ତ୍ତମାନ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ମଧ୍ୟ ଷ୍ଟାଟସ୍ ଚେକ୍ କରିହେବ। ନମ୍ବର 29, ମୋଦିଙ୍କୁ ଜବାବ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ।
ପାକିସ୍ତାନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଆଶା ପ୍ରକାଶ କରିଛନ୍ତି। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ବାହାର କରାଯିବ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ତେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହାପରେ ସେ ଓଲଟା ଜବାବରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ମଧ୍ୟ କହିଛନ୍ତି। ନମ୍ବର 30, ଶ୍ରୀଲଙ୍କାର ପେଟ ଭରିବ ଭାରତ। ଅନ୍ୟପଟରେ ଆର୍ଥିକ ସଙ୍କଟ ପାଇଁ ଶ୍ରୀଲଙ୍କା ଦେବାଳିଆ ଘୋଷଣା ହେଲା। ନିଜକୁ ଦେବାଳିଆ ଘୋଷିତ କଲା ଶ୍ରୀଲଙ୍କା। ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କା ନିଜକୁ ଆର୍ଥିକ ସହାୟତା ଅବସ୍ଥାରେ ଶ୍ରୀଲଙ୍କା ସରକାର ହାତ ଟେକି ଦେଇଛନ୍ତି। ଏନେଇ ଆଜି ଶ୍ରୀଲଙ୍କାର ଅର୍ଥ ମନ୍ତ୍ରାଳୟ କୌଣସି ଋଣ ଶୁଝି ପାରିବ ନାହିଁ ବୋଲି ଘୋଷଣା କରିଛି। ବର୍ତ୍ତମାନ ଦେଶର ଋଣ ଭାର 51 ବିଲିୟନ ଡଲାର ହୋଇଥିବା ବେଳେ ଏହି ଋଣ ଶୁଝିବା କୌଣସି ସମ୍ଭବ ନୁହେଁ ବୋଲି ଶ୍ରୀଲଙ୍କା ନିଜକୁ ଦେବାଳିଆ ଘୋଷଣା କରିଛି। ଅନ୍ୟପଟେ ଶ୍ରୀଲଙ୍କାକୁ ପୁଣି ଥରେ ସହାୟତା କଲା ଭାରତ। ସଙ୍କଟ ସମୟରେ ଶ୍ରୀଲଙ୍କା ପାଇଁ ପୁଣି ଥରେ ପଠାଗଲା 11,000 ମେଟ୍ରିକ୍ ଟନ୍ ଚାଉଳ। ନମ୍ବର 31, ଆଜିର ସୁନା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,020 ଟଙ୍କା ରହିଥିବା ଜଣାପଡ଼ିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 67,500 ଟଙ୍କା ରହିଥିବା ରେକର୍ଡ ହୋଇଛି।